ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡା ନିକଟବର୍ତ୍ତୀ ବାଟାଗୁଡା ପଞ୍ଚାୟତର ଜକିକିଆ ଗ୍ରାମ ଓ ପାଲୁଙ୍କିଆ ଏସବୁ ଗ୍ରାମ ଯାକରେ ବହୁ ଗରିବ ଶ୍ରେଣୀର ଲୋକ ଅବସ୍ଥିତ ଅଛନ୍ତି। ଏହି ଲକଡାଉନ ସମୟରେ ଲୋକ ସରକାରଙ୍କ ତରଫରୁ ଖାଇବାକୁ ପାଉଥିଲେ। ସରକାରଙ୍କ ତରଫରୁ ଏପ୍ରିଲ 28 ତାରିଖରୁ ସେମାନଙ୍କୁ ଖାଦ୍ୟ ଯୋଗା ହୋଇପାରୁନାହିଁ। ଏପ୍ରିଲ 3 ତାରିଖ ବର୍ତ୍ତମାନ ଲୋକେ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। 5 ଦିନ ହେଇଗଲାଣି। ସରକାରଙ୍କ ତରଫରୁ ରୋଷେଇ କରି ଦିଆ ହେଉଥିଲା, ତାହା ବନ୍ଦ ହୋଇଯିବାରୁ ଲୋକମାନେ ଅସୁବିଧାରେ ଅଛନ୍ତି।
ଖୋର୍ଦ୍ଧା ପ୍ଲସ୍ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଆମେ ବାଟାଗଡ଼ା ପଞ୍ଚାୟତ ଜକିକିଆ ଗ୍ରାମରେ ଆସିକି ପହଞ୍ଚିଛୁ। ମାନେ ଏଠି ରୋଷେଇର ବ୍ୟବସ୍ଥା ହେଇଥିଲା, କିନ୍ତୁ କଣ କହୁଛନ୍ତି ଏ ନେଇକି ମା ମାନେ, ଏସଏଚଜି ମା ମାନେ, ଶୁଣିବା ଆମେ। ମା, କଣ କହିବେ ରୋଷେଇକୁ ନେଇକି? ରୋଷେଇ କେତେ ଦିନ ହେଲାଣି ମା ବନ୍ଦ ଅଛି?
କେତେ ଦିନ ରୋଷେଇ କରିବା ପାଇଁ ଦେଲେ, ତାପରେ ଆଉ ବାକି ରହିଗଲା। ଆଉ କ'ଣ କରିବୁ? ଆମେ କାଠ ପତ୍ର ପାଉନୁ, ସେ ରୋଷେଇ କରିବୁ ହେଲେ ଆମକୁ ମଜୁରୀ ପଇସା କିଏ ଦେବ? ସେଇଟା ଆମେ ସାର୍ ପାଉନୁ। ହେଲେ ସେ ଆଉ ଗୋଟେ ଆଇଲେ, ତାଙ୍କେ କହିଲେ ଯେ ତମକୁ ଆଡଭାନ୍ସ ଦେବାର କଥା। ସେ ଆଡଭାନ୍ସ ମିଶା ଦେଇନାହାନ୍ତି ରୋଷେଇ ବାଲାର। ହେଲେ ଆମେ ସେଇଟା ମିଶାର ଆଡଭାନ୍ସ ଦେଲେ ନାହିଁ ବୋଲି ଆମେ ହେଲେ କ'ଣ କରିବୁ? ସିଆଡ଼େ ମାଗିଗଲେ କହୁଛନ୍ତି ଦୋକାନ ବାଲା କେତେ ବାକି ଦେବ, ଦୋକାନ ବାଲା ହେଲେ କେତେ ବାକି ଦେବ ବୋଲି ଆମେ ବି ଧୀରେ ରହିଲୁ।
ହେଲେ ଆପଣ କାହାକୁ ଯାଇ ବୁଝୁଥିଲେ?
ଆମେ ଯାଇକି ସରପଞ୍ଚକୁ କହିଲୁ। ସରପଞ୍ଚ କହିଲା କି ଆଉ ସେ ବାକି ନଗଦ ପଇସାରେ ଏକା କହୁଛି, ମୁଇଁ ହେଲେ କେତେ ବାକି ମାଗିବି ବୋଲିକି ସରପଞ୍ଚ କହିଲା।
ହେଲେ ସରପଞ୍ଚ ଆଉ ଦେଇ ହବନି ବୋଲି ମନା କଲା?
ନାଇଁ, ସେମିତି ମନା କରିନି ସେ ଯେ ଦେଖ, ଆମେ ବି ଆଉ ଗଲୁନି। ଏମିତି ତ କହୁଛି ଆଉ ନଗଦ ପଇସା ବେଲେ ସିଆଡ଼େ ପଇସା ମିଳୁନୁ ବେଲେ କୋଉଠୁ ଆଣିକି ମୁଇଁ ଦେବି ବୋଲି କହିବାରୁ ଆମେ ବି ଧୀରେ ରହିଲୁ। କାମ କୁଆଡ଼େ ଯାଇପାରୁନୁ, ଲକଡାଉନ ଟାଇମରେ ଘରେ ଏକା ରହୁଛୁ। ଆଉ ସରକାର ସାହାଯ୍ୟ
ହେମନ୍ତ ଦିଗାଣଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।